ଆଜି ଆପଣମାନଙ୍କ ସମ୍ମୁଖରେ
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରତ୍ନଗିରିରେ। ଦେଖନ୍ତୁ, ଏଇଠି ବୀର ଅଛି ଆଉ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି।
Hi guys.
Hi guys, ସେପଟେ ଦେଖି ଦିଅନ୍ତୁ ସମସ୍ତଙ୍କୁ। ସେମାନଙ୍କର ନାଇଁ, ସେମାନଙ୍କୁ ସମସ୍ତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଆଉ ଭାଉଜ ବି ଅଛନ୍ତି, ଆଉ ଭାଇ ବି ଅଛନ୍ତି। ଆଉ ପ୍ରୋଗ୍ରାମଟା ଯିଏ ଆରେଞ୍ଜର, ସିଏ ହଉଛନ୍ତି ରାଜା। ରାଜାକୁ ଦେଖି ଦିଅନ୍ତୁ। ତ ଆମେ ଯିବୁ ଆଉ ଟିକେ ପରେ ଷ୍ଟେଜକୁ, ଆପଣମାନଙ୍କ ସହିତ ଦେଖା ହବ। ଚାଲନ୍ତୁ।
सीरियल से लेकर फिल्म तक ଆମେ ସମସ୍ତେ ତାଙ୍କ ଫିଲ୍ମକୁ ବହୁତ ଏନ୍ଜୟ କରୁଛୁ। ପ୍ଲିଜ, ତାଳି ଆସୁନି, ପ୍ଲିଜ ତାଳି ମାର। ତାଙ୍କୁ ଟିକେ ସମ୍ବର୍ଦ୍ଧନା କଲେ ସାୟଦ ବହୁତ ବଢିଆ ହବ ପ୍ରୋଗ୍ରାମ। ଟିକେ ଛୋଟ ସେ ରିଜନ କାରଣବଶତଃ ଲେଟ୍ ହେଇଗଲା, ଫିର ବି ତାଙ୍କ ପାଖରେ ଅଛନ୍ତି ଆମର ଭଲ କଳାକାର, ଏ ପ୍ରୋଗ୍ରାମର ଆୟୋଜକ, काफी मेहनत, काफी कड़ी। ଧନ୍ୟବାଦ।
ସିରିଏଲ ଜଗତର ଆପଣମାନେ ଜାଣିଥିବେ, ସେ ଜଣେ ବହୁତ ବଡ ଆର୍ଟିଷ୍ଟ ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି। ଆମେ ତାଙ୍କ ମୁଖରୁ ଦୁଇ ପଦ ଡାଇଲଗ ଶୁଣିବା ପାଇଁ ଚାହିଁବା, କାହିଁକି ନା ମାନେ ବହୁତ ମାଉସୀ ମା ମାନେ ଆସିଛନ୍ତି, ଏଠାରେ ଉପସ୍ଥିତ ହେଇଛନ୍ତି। କେବଳ ମିଲି ଅପା ଏବଂ ମୁଖ୍ୟ ଆକର୍ଷଣ ଭାବେ ଦୁଇ ଜଣ ଆମର ବୀର, ଯିଏକି କୁନି ପିଲା ହେଲେ ମଧ୍ୟ ସେ ତାଙ୍କର ବିଶିଷ୍ଟ ସ୍ଥାନରେ ବଜାୟ ରଖିଛନ୍ତି ନିଜ ନିଜର କଳାକୁ। ଆପଣମାନେ ଜାଣିଥିବେ, ମୁଁ ବେଶୀ କିଛି କହିବିନି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ମିଲି ଅପା ଠାରୁ ଦୁଇ ପଦ ଡାଇଲଗ ଶୁଣିବା ପାଇଁ। ତାପରେ ଢେର ସାରା ଆମ ସହିତ ସେ ମସ୍ତି ମଧ୍ୟ କରିବେ।
ତମକୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Love you, love you all. ତ ଡ୍ୟାନ୍ସ କରିବା। ମାଗୁଣି ଝିଅ ତ ପ୍ରେମ ଭୂତର ଜୁହାର, ତ ପାଇ ପାରିବିନି ଖାଇଲୋ ଝଟ ବାହାର। ଆଲୋ ଏମିତି ତ ବୋଉ ସତୀ କଳା ମୋ ନା କହେ ପୋଖରୀ ତୁଠ, ଆରେ ନୀତି ହଉଛି ଖାଲି ରାଉ ରାଉ ରାଉ। କଣ କାଉ ତ ବୋଉକୁ ନଉ, କାଉ ତ ବୋଉକୁ ନଉ। ଜୀବନର ମାନେ କିଛି ନୁହେଁ ଆଜ୍ଞା, ଏଇ ତ ଜୀବନ। ହସ ଖୁସିରେ ଦିନ ଯାଉ, ସମସ୍ତଙ୍କର ହସର କାରଣ ଆମେ ହଉ, ସମସ୍ତଙ୍କୁ ହସଉଥାଉ ଆଉ ସମସ୍ତେ ସବୁବେଳେ ହସନ୍ତୁ, କାହିଁକି ନା ଜୀବନ ହଉଛି ସ୍ୱଳ୍ପ ସମୟ।
विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ शङ्कर्ये नमः। ॐ श्रीकर्ये नमः।
ଧନ୍ୟବାଦ। ତାଳି ଆସୁନି ଭାଇ, ମଜା ଲାଗୁନି। ପ୍ଲିଜ, ତାଳି ଲାଗୁନି ବୋଲି ମଜା ଆସୁନି। ତାଳି ଆସିଲେ ଏଇ ଓଡ଼ିଶୀ ଡ୍ୟାନ୍ସରେ ମୁଗ୍ଧ ହୋଇ ଅନୁଷ୍ଠାନ ସ୍ନେହା।
ତ ଗାଁ ଗାଳି ବହୁତ ମଜା ଲାଗେ ଶୁଣିବା ପାଇଁ, ଖାସ କରି ଗାଁରେ ସ୍ତ୍ରୀ ଲୋକ ଯୋଉ ଝଗଡା ଲାଗିଥିବେ, ବାह କ୍ୟା କହିନା। ତ ଡାନ୍ସ ଡାନ୍ସ।
ନାଇଁ, ଡ୍ୟାନ୍ସ ହବ। ଏତେ ଉତ୍ତାପନା ହବା ଦରକାର ନାହିଁ। ଡ୍ୟାନ୍ସ ହବ, କିନ୍ତୁ ତା ପୂର୍ବରୁ ଯେହେତୁ ଆସିଛନ୍ତି, ଟିକେ ଡାଇଲଗ ଫାଇଲଗ ହେଇଯାଉ। ଆର୍ଟିଷ୍ଟ ନା।
ଡାନ୍ସ ହବ, ଡାଇଲଗ ହବ, ତାପରେ ଗୀତଟେ ବି ହବ, ତା ସାଙ୍ଗରେ ତମ ମାନଙ୍କର ନାଚ ବି ହବ। କଣ କଲା ସେ!
ରେ ତାଳି ତାଳି।
ଆଉ ତା ସାଙ୍ଗକୁ ଜୋରସୋରେ ତାଳି ବି ହବ। ମୁଁ କହିଦଉଛି ଆପଣଙ୍କୁ ଗୋଟେ। ରାଣୀ, ତମକୁ କେମିତି ଲାଗୁଛି?
ମତେ ବହୁତ ସୁନ୍ଦର ଲାଗୁଛି।
କଣ କଲା ସେ! ବହୁତ ସୁନ୍ଦର। ତମ ନାଚ ଦେଖି ମତେ ବହୁତ ଖୁସି ଲାଗିଲା। କେତେ ଏନ୍ଜୟ?
ବହୁତ ଏନ୍ଜୟ କରିଛି।
ତ ରାଣୀ, ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଇଛି, ତ ତମେ ତାଙ୍କ ସ୍ୱାମୀଙ୍କ ନାଁ କହିବା କଥା ନୁହେଁ। ତାଙ୍କ ନାଁ ହଉଛି ଗୋବିନ୍ଦ, ମୋ ନାଁ ହଉଛି ସୁଭଦ୍ରା, ଆଉ ଡାକ ନାଁ ହଉଛି ମୁନା, ଆଉ ମୋ ଡାକ ନାଁ ହଉଛି ମିଲି।
ଅଛି ଯେ ଏତେ ଗ୍ୟାଦରିଂ ଅଛି ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମତେ ବହୁତ ଖୁସି ଲାଗିଲା। ଆଉ ଏତେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଏତେ ଦୂରରୁ ଆସିଲା ପରେ ବି ବହୁତ ସର୍ଟ ଟାଇମରେ ଆସି ପହଞ୍ଚିଲୁ। 6ଟାରେ ବାହାରିଲୁ ଭୁବନେଶ୍ୱରରେ।
ବହୁତ ସ୍ପିଡରେ ବି ଆସିଛୁ, କାହିଁକିନା ଆମକୁ ପହଞ୍ଚିଥିଲା 8ଟା 8:30 ଭିତରେ। କିନ୍ତୁ ପହଞ୍ଚିଲା ପରେ ଆମେ ଦେଖିଲୁ ଏତେ ଆପଣମାନଙ୍କର ଆଫେକ୍ସନ ଅଛି, ଏତେ ବଢ଼ିଆ ଭାବରେ ଏତେ ପ୍ରୋଗ୍ରାମକୁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ entertainment programme.
ସେ ହେଉଛନ୍ତି ଧଳାକାର।
Thank you so much.
ଯାହା ବି କରାଏ ଜୋର ଜବରଦସ୍ତି, ଡାନ୍ସ ତାଙ୍କୁ ଆସେନି ଆଉ କଷ୍ଟମର।
ବାଇ ପ୍ରଫେସନ୍ ମୁଁ ଟୋଟାଲ ଡିଫରେଣ୍ଟ, ମୋର ହେଉଛି ବ୍ୟାଙ୍କିଂ ପ୍ରଫେସନ୍, କିନ୍ତୁ ତାଙ୍କର ଯେହେତୁ ସେ ଆର୍ଟ ଲାଇନ୍, ତାଙ୍କର ବେଟର ରହିବ। ମୁଁ କିନ୍ତୁ I am different profession still. ଆପଣ thank you so much for arranging such
Beautiful program. Thanks, Thanks, thanks to Raja.
Thank you so much.
ନିଦ ଲାଗିଲାଣି। ତ ଏଇ ଫଟୋ ଆମେ ସମସ୍ତେ ଏକଜୁଟ ହେଇଗଲେ ପରିବାର।
ଟିକେ ଆମେ କୋଚକୁ ଚାହିଁବୁ ଷ୍ଟେଜ ଉପରକୁ ଆସିବା ପାଇଁ, ପ୍ଲିଜ।
ତ ପ୍ରୋଗ୍ରାମ ସରିଲା, ଆମେ
ଶୁଣନ୍ତୁ, ଆମେ ସମସ୍ତେ ଖାଇବାକୁ ଯାଉଛୁ, କିନ୍ତୁ ମିଲି ଅପା ଖାଇବେନି, ମନା କରୁଛନ୍ତି, ତାଙ୍କର ଯୋସା।
ତ ଆମେ ଆସିଲୁ ଖାଇବା ପାଇଁ। ଏବେ ହେଉଛି ଆମ କେନ୍ଦ୍ରାପଡ଼ା କଥା। ଆସିଲୁ, ଏଇଟା ହେଉଛି ମା ମଙ୍ଗଳା ଫ୍ୟାମିଲି ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଖାଇବା ଏଇଠି। ଦେଖନ୍ତୁ, ତ ଆମେ ଏଇଠି ବସିଲୁ ଖାଇବା ପାଇଁ। ଭାଉଜ ମୋତେ ପଚାରିଲେ, ଇଏ ହେଉଛନ୍ତି ରାଜା, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଯିଏ ଆମକୁ ପ୍ରୋଗ୍ରାମର ମାନେ ଆରେଞ୍ଜର, ଅର୍ଗାନାଇଜର, ଯିଏ ଆମକୁ ଡାକିଥିଲେ, ସୂତ୍ରଧର ସେ ହେଉଛନ୍ତି ରାଜା। ତ ଭାଉଜ ପଚାରୁଛନ୍ତି ମୋତେ, ଏପଟେ ବୀର ବସିଛନ୍ତି, ବୀରଙ୍କ ବାବୁ।
ଆଜିର ପଚାରିବାର କାରଣ, ମିଲି ଅପାଙ୍କୁ ଖାଦ୍ୟଟି କେମିତି ଲାଗିଲା?
ଖାଦ୍ୟ ନା ପ୍ରୋଗ୍ରାମ?
ପ୍ରୋଗ୍ରାମ ୱିଥ୍ ଖାଦ୍ୟ।
ଖାଦ୍ୟ ତ ଖାଇନି, ଅପେକ୍ଷା କରୁଛୁ ଖାଦ୍ୟ ଆସିବ।
ଖାଇସାରିଲା ପରର।
ବଟ୍ ପ୍ରୋଗ୍ରାମଟା ଏତେ ବଢ଼ିଆ ଲାଗିଲା, ମନ୍ତ୍ରମୁଗ୍ଧ ହୋଇଗଲି ମୁଁ। ସେଠିକାର ଦର୍ଶକମାନେ ସତରେ ବହୁତ ହୃଦୟସ୍ପର୍ଶୀ ଦର୍ଶକ। ସମସ୍ତଙ୍କୁ ଲଭ୍ you ମଧ୍ୟ କହିଦେଲି, ହୃଦୟଟା ଦେଇଦେଇକି ଆସିଲି। ତ ଆଉ ବୀର ବି ବହୁତ ଖୁସି ଲାଗିଲା, ବୀରକୁ ଦେଖି ବହୁତ ଖୁସି ଲାଗିଲା। ତ ବହୁତ ଭଲ ଲାଗିଲା।
ଭାଇନା କେମିତି ଲାଗିଲା ଟିକେ?
ବରକୁ କେମିତି ଲାଗିଲା?
ବହୁତ ବଢ଼ିଆ ପ୍ରୋଗ୍ରାମ, ଏତେ ଆଫେକ୍ସନେଟ୍ ଥିଲା ସମସ୍ତଙ୍କର।
କେତେ ଦର୍ଶକ?
ଆରେଞ୍ଜମେଣ୍ଟ ଏତେ ଥିଲା, ଏତେ ହ୍ୟୁଜ୍ ଗ୍ୟାଦରିଂ ଥିଲା ଆଉ ଅଡ଼ିଏନ୍ସଙ୍କର ଏତେ ଆଫେକ୍ସନ୍ ଥିଲା, ଏଣ୍ଟାୟାର ଫୁଲ୍ ଫୁଲ୍ ଦମରେ ଏନ୍ଜୟ ହେଲା। ଆଉ ତୁମର ଆଉ ବୀରର ଏତେ ବଢ଼ିଆ ପାର୍ଟିସିପେସନ୍ ରହିଲା, ଏତେ ବଢ଼ିଆ ପରଫର୍ମାନ୍ସ ରହିଲା, ରିଏଲି ହାର୍ଟ ଟଚିଂ, ବହୁତ ବଢ଼ିଆ ଲାଗିଲା।
ଏବେ ସରିଲା, ଏବେ ଖାଇବାର ଆସିବ ଖାଇବା।
ଆମେ ଗାଡ଼ିରୁ ତ ଓହ୍ଲେଇ
ବହୁତ ବହୁତ ବଢ଼ିଆ ହେଇଥିଲା।
ଆମେ ଗାଡ଼ି ଘେରି ଗଲୁ।
ଫାଇନାଲି ଖାଇବା ଆସିଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୋ ପାଇଁ ଆସିଛି ତଡ଼କା, ପନିର ତଡ଼କା, ଆଉ ୟାଙ୍କର ମଟନ୍, ଆଉ ରାଜା ବି ଖାଉଛନ୍ତି ମଟନ୍।
ତଡ଼କା is my life.
ତଡ଼କା, ଭାଇଙ୍କର ବି ଚଣା, ଭାଉଜଙ୍କର ଚଣା ମସଲା ଆଉ ତଡ଼କା। ତ ଆମେ ଏବେ ଖାଇବୁ, ଯେହେତୁ ଆଜି ଶନିବାର, ମୁଁ ସାଧା ଖାଇବି। Yummy.